ସୂଚନା ମିଡିଆ, ଖବରର ମାଧ୍ୟମ।
ଚର୍ଚ୍ଚାରେ ପଦ୍ମଶ୍ରୀ ଲୋକକବି ହଳଧର ନାଗଙ୍କ ରାଗ ଚଣା ବ୍ୟବସାୟ। ହଁ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଦେଖୁଥିବେ ଏଠି ଗୋଟିଏ ହାଣ୍ଡି ଥୁଆ ହୋଇଛି, ଆଉ ହାଣ୍ଡିରୁ ଜଣେ ବୃଦ୍ଧ ମଉସା କିଛି ବାହାର କରି ଗ୍ରାହକଙ୍କୁ ଦେଉଛନ୍ତି, ଯାହାର ନାମ ହେଉଛି ରାଗ ଚଣା। ଆଉ ଏହାକୁ ଦେଉଛନ୍ତି ଜଣେ ବୃଦ୍ଧ ମଉସା। ଆଉ ଏହି ବୃଦ୍ଧ ମଉସାଙ୍କ ରାଗ ଚଣା ଖାଇବାକୁ ପାଗଳ ଏବେ ପୁରା ଅଞ୍ଚଳବାସୀ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ବୀରମାଟି ଘେନ୍ସ ସ୍ୱାଧୀନତା ସଂଗ୍ରାମରେ ବଳିଦାନ ପାଇଁ ପରିଚିତ, ଆଉ ସେହି ମାଟିରେ ଜନ୍ମ ନେଇଥିବା ପଦ୍ମଶ୍ରୀ ଲୋକକବି ହଳଧର ନାଗଙ୍କ କଥା, ଯିଏକି ତାଙ୍କର କବିତା ପାଇଁ ଯେମିତି ଜାତୀୟ ସ୍ତରରେ ପରିଚିତ, ସେମିତି ତାଙ୍କର ଆଉ ଏକ ପ୍ରତିଭା ତାଙ୍କର ହାତ ତିଆରି ରାଗ ଚଣା ପାଇଁ ମଧ୍ୟ ଖୁବ୍ ପରିଚିତ ସେ। ଆଉ ଯାହାକି ଖୁବ୍ ସୁଆଦିଆ ହୋଇଥିବା ବେଳେ ଯିଏ ଥରେ ଖାଇଛି ନିଶ୍ଚୟ ପୁଣି ଥରେ ଖାଇବାକୁ ଇଚ୍ଛା କରିଛି। କିନ୍ତୁ ବୟସ ବୃଦ୍ଧି ହେବା ସହ କବିତା ଲେଖାରେ ବ୍ୟସ୍ତ ଯୋଗୁଁ ୧୯୭୨ ମସିହାରୁ ଏହି ରାଗ ଚଣା ବ୍ୟବସାୟ କରିଆସୁଥିବା ବେଳେ ଏବେ କେବଳ ଲୋକଙ୍କ ଅନୁରୋଧ ଯୋଗୁଁ କେବଳ ରଥଯାତ୍ରାରେ ଲୋକଙ୍କୁ ଭେଟି ଦେଇଥାନ୍ତି ଏହି ରାଗ ଚଣା।
ଆଜି ରଥଯାତ୍ରା ଉତ୍ସବରେ ଆପଣ ଚନା ବିକ୍ରି କରୁଛନ୍ତି, ରାଗ ଚନା, ତ କେମିତି ଲାଗୁଛି ଚନା ବିକ୍ରି କରି ଆପଣଙ୍କୁ?
ଚନା ବିକବାରଟା ବଡ଼ ଆନନ୍ଦର କଥା। ଲୋକେ ଚାହୁଁଛନ୍ ଅଞ୍ଚଳ ଯାକେ ଏ ରଥଯାତ୍ରା ଦିନେ ଦିନେ ମୁଇଁ କରବାର୍ ଲାଗି ପଡ଼୍ସି ଲୋକଙ୍କର ଆଗ୍ରହ ଦେଖିକରି। ଆର୍ ଶହ ଶହ ଟଙ୍କାର ଚନା ନେସନ୍ ସମସ୍ତେ, ଟିଫିନ୍ ଡବାମାନଙ୍କୁ ଆଣିକରି ସମସ୍ତେ ନେସନ୍। ଏ ଆଗ୍ରହଟା ଇହାଦେ ବି 10,000 ଟଙ୍କା ବିକି ସାରିଲିନ। ଡେଗ୍ଟେ ପୁରା ମନେକରି 22 କେଜି ଚଣା କରିଥିଲି। ଆଉ ଯାହା ଯାହା ହଉ, ସେ ଚଣାକେ, ମୋର୍ ଚଣାକେ, ହଳଦୀ ପାଏନ୍ ଚଣାକେ ମାନେ ଲୋକଙ୍କର ଏତେ ଆଗ୍ରହ ଆର୍ ସ୍ୱାଦ ଲାଗ୍ବାର୍ଟା ବଡ଼ କଥା। ମୁଇଁ ନିଜକେ ଧନ୍ୟ ମନେ କର୍ସି।
ତ ଏଇ ଚନା ବିକିବାରଟା କେତେ ଦିନ ଏଇଟା ପରମ୍ପରାଟା ରଖିଛି?
ଏଇଟା ତ ପ୍ରାୟ 72 ସାଲ ବିକୁଛେଁ ସେ ଚଣା। ଯେ ଚଣାଟା ବିକୁଥିଲି, ଆଉ ତାପରେ କବିତା ଫବିତା ଲେଖିକି ସେଟା ଆଉ ଛାଡ଼ି ନେଇଥିଲି। ଆଉ ସେ କେଭିନ୍ଟା ଉଠିଗଲା, କେଭିନ୍ କୁହିଗଲା। ଆଉ ତାପରେ ଏଇଟାକେ ମ୍ୟୁଜିୟମ୍ ବନେଇଦେଲେ, କବି କୁଟୀର ବନେଇଦେଲେ। ତ ସେ ଗୁଡ଼ାଟା ଅଲଗିଗଲା, ସେ କେଭିନ୍ଟା ଅଲଗିଗଲା, ଆଉ ସେଟା ନେଇ କରୁଥିଲି। ଆର୍ ରଥଯାତ୍ରା ଦିନେ ଦିନେ କରୁଥିଲି, ନହେଲେ ସବୁଦିନେ କରୁଥିଲି ଏଇଟା। କାହିଁକି ବୋଇଲେ ପାଖେ ପାଖେ ସ୍କୁଲ ମାନେ ସେଇ ୟୁପି ସ୍କୁଲ ମାନେ ସବୁ ଗାଁର ଝାକରପାଲି, ତିଲେଇମାଳ, ତୁରିମୁଡ଼ା, ବଡ଼ମାଲ, ବନ୍ଦପାଲି, ଚୌହାନପାଲି ସବୁ ଛୁଆମାନେ ଆଉଥିଲେ, ଚାଉଳ ଧାନ ବୁଝକି ଧରିକିରି ଆଉଥିଲେ, ଆର୍ ସେମାନେ ଚନା ଖାଉଥିଲେ। ଆଉ ସେଥିରେ ମୋର୍ ଗୁଜୁରାଣ ଚଲୁଥିଲା। ତ ସେଇଟା ମାନେ ଲକ୍ଷ୍ମୀ ଆମର ଚନାଟା। ତ ଲକ୍ଷ୍ମୀକେ ଖୁରାଲେ ଠିକ୍ ନାଇଁ ହୁଏ। ଯେତେ ବଡ଼ ପଦବୀରେ ମୁଇଁ ପାଇଲେ ବି, ପଦ୍ମଶ୍ରୀ ଦେଲେ ବି, ମୁଁ କବି ଗୋଟେ କେଭେ ସମ୍ମାନର ପଛେ ନାଇଁ ଧାଏଁ, ସମ୍ମାନ ତାର୍ ପଛେ ଉଡ଼ାସ।
ତ ଏବେ ପଦ୍ମଶ୍ରୀ ପାଇକରି ଯେନ୍ ପ୍ରକାରର ମାହୋଲଟେ ସୃଷ୍ଟି ହେଇଛେ, ସେଥିରେ ଚନା ବିକିକରି ଆପଣଙ୍କୁ କିଛି ସେମିତି
ନାଇଁ? ପଦ୍ମଶ୍ରୀ ଯେନ୍ ପାଇଲି, ବହୁତ ବଡ଼ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ 7 ଜଣଙ୍କୁ 10-10 ହଜାର ଟଙ୍କା ଦୁସ୍ଥ ପଦ୍ମଶ୍ରୀମାନଙ୍କୁ ଦେଇଛନ୍। ସେଥି ସେ 10-10 ହଜାର ଟଙ୍କାରେ ମୋର ଗୋଟେ ଅନାଥା ଦଳିତ ପତିତ ବନ ବିଦ୍ୟାଳୟଟେ ଚଲୁଛେ। ସେଠାନେ 100ଟା ଛୁଆ ଏଇ ବର୍ଷ ହେଇଗଲେନ। ମୋର୍ନୁ ସେହି ଟଙ୍କା ମୁଇଁ ନିଜେ ଆତ୍ମସାତ ନି କର୍ବାର୍, ନାଇଁ ଖାଏବାର୍।
ବରଗଡ଼ରୁ ସୁନୀଲ ଭୁଇଙ୍କ ରିପୋର୍ଟ, ସୂଚନା ମିଡିଆ।